2019 ୱାର୍ଲଡ କପ୍ ବର୍ତ୍ତମାନ ଇଂଲଣ୍ଡରେ ଚାଲିଥିବା ବେଳେ ସେମିଫାଇନାଲ ଦୌଡ଼ରୁ ପାଞ୍ଚଟି ଟିମ୍ ସମ୍ପୂର୍ଣ୍ଣ ଭାବେ କଟି ଯାଇଛନ୍ତି। ଆପଣ ସମ୍ପୂର୍ଣ୍ଣ ଭିଡ଼ିଓଟି ଜାଣିପାରିବେ ଦେଖିଲେ ସମ୍ପୂର୍ଣ୍ଣ କୋଉ ପାଞ୍ଚଟା ଟିମ୍ ସେମିଫାଇନାଲ ଦୌଡ଼ରୁ କଟି ଯାଇଛନ୍ତି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଓଡ଼ିଆରେ ସର୍ବପ୍ରଥମେ ଏମିତି କ୍ରିକେଟ ନ୍ୟୁଜ୍ ବିଷୟରେ ଜାଣିପାରିବେ। ଆମର ଓଡ଼ିଆରେ ପ୍ରଥମ ଚ୍ୟାନେଲ ହିଁ ଯାହା କ୍ରିକେଟ ନ୍ୟୁଜ୍ ବିଷୟରେ ଅପଡେଟ୍ ଦେଉଛି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ପାଖରେ ଲାଇକ୍ ବଟନଟିକୁ ଟଚ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ମନୋବଳ ବଢିଥାଏ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ, 1 ନମ୍ବରରେ ଆସୁଛି ଆଫଗାନିସ୍ତାନ, ଯିଏ ଆଫଗାନିସ୍ତାନ ବର୍ତ୍ତମାନ ସୁଦ୍ଧା 8ଟି ମ୍ୟାଚ୍ ଖେଳି ଯାହା ସମ୍ପୂର୍ଣ୍ଣ ଭାବେ 8ଟିରୁ 8ଟି ମ୍ୟାଚ୍ ହାରିଥିଲେ ମଧ୍ୟ ସମ୍ପୂର୍ଣ୍ଣ 0 ପଏଣ୍ଟ ପାଇକିରି ସମ୍ପୂର୍ଣ୍ଣ ଭାବେ ଲାଷ୍ଟ ପଏଣ୍ଟ ତାଲିକାରେ ଅଛି। ଯାହା ଆଫଗାନିସ୍ତାନ ୟଙ୍ଗ ପ୍ଲେୟର ଖେଳୁଛନ୍ତି, କିନ୍ତୁ କାହାର ଆଶା ନଥିଲା ଆଫଗାନିସ୍ତାନ ୱାର୍ଲଡ କପ୍ ଜିତିବା ପାଇଁ। ବହୁତ ବହୁତ କଡ଼ା ଟକ୍କର ଦେଇଛି ଆଫଗାନିସ୍ତାନ ପାକିସ୍ତାନକୁ ମଧ୍ୟ। ଦେଖ, 2 ନମ୍ବରରେ ଆସୁଛି ୱେଷ୍ଟଇଣ୍ଡିଜ। ୱେଷ୍ଟଇଣ୍ଡିଜ ଯାହା ସମ୍ପୂର୍ଣ୍ଣ ଭାବେ ପ୍ରଥମ ମ୍ୟାଚ୍ ପାକିସ୍ତାନ ସହିତ ଜିତିଥିଲେ ମଧ୍ୟ ଯାହା ସମ୍ପୂର୍ଣ୍ଣ 7ଟି ମ୍ୟାଚ୍ ହାରିଯାଇଛି। 8ଟା ମ୍ୟାଚରୁ ସମ୍ପୂର୍ଣ୍ଣ ଗୋଟେ ମ୍ୟାଚ୍ ୱିନ୍ ହେଇଥିଲେ ମଧ୍ୟ ସମ୍ପୂର୍ଣ୍ଣ 6ଟି ମ୍ୟାଚ୍ ହାରିଯାଇଛି, ଯାହା ସମ୍ପୂର୍ଣ୍ଣ ଭାବେ 2 ନମ୍ବର ଲାଷ୍ଟ ପଏଣ୍ଟରେ ଅଛି। ଦେଖନ୍ତୁ, ୱେଷ୍ଟଇଣ୍ଡିଜ ଯାହା ନିଜର ଦକ୍ଷ ବଳରେ ୱାର୍ଲଡ କପ୍ ଜିତିବା ପାଇଁ ବହୁତ ଆଶା ରଖିଥିଲା। 3 ନମ୍ବରରେ ଆସୁଛି ସାଉଥ ଆଫ୍ରିକା। ସାଉଥ ଆଫ୍ରିକା ଆପଣ ଜାଣିଥିବେ ବହୁତ ବଡ ଷ୍ଟ୍ରଙ୍ଗ ଟିମ୍, ଯାହା ସବୁବେଳେ ଭଲ ଖେଳିଥାଏ, କିନ୍ତୁ ୱାର୍ଲଡ କପ୍ ଟାଇମରେ ସାଉଥ ଆଫ୍ରିକା ଧୀମା ପଡିଯାଇଥାଏ, ଯାହା ଭଲ ଖେଳିପାରେ ନାହିଁ। ଯାହା ସାଉଥ ଆଫ୍ରିକା ବର୍ତ୍ତମାନ 8ଟି ମ୍ୟାଚରୁ ମାତ୍ର 2ଟି ମ୍ୟାଚ୍ ୱିନ୍ କରି ମାତ୍ର 5 ପଏଣ୍ଟ ପାଇଛି, ଗୋଟେ ମ୍ୟାଚ୍ ଡ୍ର ଅଛି। ସମ୍ପୂର୍ଣ୍ଣ ଭାବେ ଏଇ ଲାଷ୍ଟ ପଏଣ୍ଟର 3 ନମ୍ବରରେ ଅଛି, ଯାହା ସାଉଥ ଆଫ୍ରିକା ବର୍ତ୍ତମାନ 3 ନମ୍ବର ଲାଷ୍ଟ ପଏଣ୍ଟରେ ଅଛି। ସମ୍ପୂର୍ଣ୍ଣ ଭାବେ ସେମିଫାଇନାଲ ଦୌଡ଼ରୁ ଏ ତିନୋଟି ଟିମ୍ ସମ୍ପୂର୍ଣ୍ଣ ଭାବେ କଟି ଯାଇଛି। 4 ନମ୍ବରରେ ଆସୁଛି ବାଂଲାଦେଶ। ବାଂଲାଦେଶ ବହୁତ ତଗଡ଼ା ଟିମ୍ କହିବାକୁ ଗଲେ, ବହୁତ ଭଲ ଖେଳିଛି ବର୍ତ୍ତମାନ ସୁଦ୍ଧା, ଯାହା ପାକିସ୍ତାନ, ସାଉଥ ଆଫ୍ରିକା, ୱେଷ୍ଟଇଣ୍ଡିଜ, ଆଫଗାନିସ୍ତାନ, ଶ୍ରୀଲଙ୍କା ଠାରୁ ବାଂଲାଦେଶ ବହୁତ ଭଲ ଖେଳିଛି। ୟଙ୍ଗ ଟିମ୍ ଯୋଉ ବାଂଲାଦେଶର ସକିବ ଅଲ ହସନ ଯାହା ବହୁତ ଭଲ ଖେଳୁଛନ୍ତି। ବାଂଲାଦେଶ ବର୍ତ୍ତମାନ ସୁଦ୍ଧା 7ଟି ମ୍ୟାଚ୍ ଖେଳି 3ଟିରେ ୱିନ୍ ହେଇଥିବା ବେଳେ ଗୋଟେ ଡ୍ର ହେଇଛି। ସମ୍ପୂର୍ଣ୍ଣ ଭାବେ 7ଟିରୁ 3ଟି ୱିନ୍ କରିଛି, ମାତ୍ର 7 ପଏଣ୍ଟରେ ଅଛି। ଯାହା ଆପଣ ବାଂଲାଦେଶ ଇଣ୍ଡିଆ ଆଜି ମ୍ୟାଚ୍ ଅଛି, ଆପଣ ଦେଖିପାରୁଛନ୍ତି। ଯଦି ଆଜି ବାଂଲାଦେଶ ୱିନ୍ ହୁଏ, ଲାଷ୍ଟ ମ୍ୟାଚରେ ପାକିସ୍ତାନ ସହିତ ୱିନ୍ ହୁଏ, ତାହେଲେ ସମ୍ପୂର୍ଣ୍ଣ ଭାବେ ସେମିଫାଇନାଲକୁ ଯାଇପାରିବ। କିନ୍ତୁ କୁହାଯାଉଛି ଯାହା ବାଂଲାଦେଶ ଆଜି ଇଣ୍ଡିଆ ସହିତ ଯୋଉ କଡ଼ା ଟକ୍କର ଦେଉଛି, ସମ୍ପୂର୍ଣ୍ଣ ଭାବେ ମ୍ୟାଚ୍ ହାରିଯିବ। ସମ୍ପୂର୍ଣ୍ଣ ଭାବେ ଆପଣ ଜାଣିବେ ବାଂଲାଦେଶ ମଧ୍ୟ ସେମିଫାଇନାଲ ଦୌଡ଼ରୁ କଟିଯାଇଛି। 5 ନମ୍ବରରେ ଆସୁଛି ଶ୍ରୀଲଙ୍କା। ଶ୍ରୀଲଙ୍କା ଟିମ୍ ଯାହା ବହୁତ ବର୍ଷ ଧରି ଯାହା କୌଣସି ଡିଫେଣ୍ଡର ଚାମ୍ପିୟନ ମଧ୍ୟ ହେଇପାରିନି, କୌଣସି ବଡ଼ ଟ୍ରଫି ମଧ୍ୟ ୱିନ୍ କରିପାରିନି, ଯାହା ଶ୍ରୀଲଙ୍କା ପ୍ରଦର୍ଶନ ନୈରାଶ୍ୟଜନକ ପ୍ରଦର୍ଶନ କରିଛି ୱାର୍ଲଡ କପ୍ରେ, ଯାହା 8ଟି ମ୍ୟାଚରୁ ମାତ୍ର 3ଟି ମ୍ୟାଚ୍ ଜିତିକରି 2ଟି ମ୍ୟାଚ୍ ଡ୍ର କରି ସମ୍ପୂର୍ଣ୍ଣ ଭାବେ 8 ପଏଣ୍ଟ ପାଇ ଯାହା ତାଲିକାର ପଞ୍ଚମ ସ୍ଥାନରେ ଅଛି ଶ୍ରୀଲଙ୍କା, ଆପଣ ଦେଖିପାରୁଥିବେ। କିନ୍ତୁ ଶ୍ରୀଲଙ୍କା ମଧ୍ୟ ସେମିଫାଇନାଲ ଦୌଡ଼ରୁ ବାହାରି ଯାଇଛି ସମ୍ପୂର୍ଣ୍ଣ ଭାବେ। ଏଇ ଥିଲେ ଏଇ 5ଟି ଟିମ୍ ଯାହା ସମ୍ପୂର୍ଣ୍ଣ ଭାବେ ସେମିଫାଇନାଲ ରେସ୍ରୁ ବାହାରି ଯାଇଛନ୍ତି ସମ୍ପୂର୍ଣ୍ଣ ଭାବେ, ଆପଣ ଜାଣିପାରୁଥିବେ। ବର୍ତ୍ତମାନ ସେମିଫାଇନାଲ ଦୌଡ଼ରେ ଅଷ୍ଟ୍ରେଲିଆ 1 ନମ୍ବର ଥିଲାବେଳେ ଇଣ୍ଡିଆ 2 ନମ୍ବରରେ, ନ୍ୟୁଜିଲାଣ୍ଡ 3 ନମ୍ବରରେ, ଇଂଲଣ୍ଡ 4 ନମ୍ବର, ପାକିସ୍ତାନ 5 ନମ୍ବରରେ। ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ଗଲେ ଇଂଲଣ୍ଡ और ପାକିସ୍ତାନ ମଧ୍ୟରେ ଯୋଉ କଡ଼ା ଟକ୍କର ଦେଖିବାକୁ ମିଳୁଛି, କାରଣ ଇଂଲଣ୍ଡ ଯୋଉ ପ୍ରଥମ ମ୍ୟାଚ୍ ସମ୍ପୂର୍ଣ୍ଣ ଭାବେ ନ୍ୟୁଜିଲାଣ୍ଡ ସହିତ ଖେଳିବ, ନ୍ୟୁଜିଲାଣ୍ଡ ସହିତ ଖେଳିକିରି ଯଦି ୱିନ୍ ହୁଏ ତାହେଲେ ଇଂଲଣ୍ଡ ସମ୍ପୂର୍ଣ୍ଣ ଭାବେ ଯାଇପାରିବ ସେମିଫାଇନାଲକୁ। ଯଦି ଇଂଲଣ୍ଡ ନ୍ୟୁଜିଲାଣ୍ଡ ସହିତ ହାରିଯାଏ ସମ୍ପୂର୍ଣ୍ଣ ଭାବେ, ଯଦି ପାକିସ୍ତାନ ଲାଷ୍ଟ ମ୍ୟାଚ୍ ତାର ବାଂଲାଦେଶ ସହିତ ୱିନ୍ କରେ ତାହେଲେ ପାକିସ୍ତାନ କ୍ୱାଲିଫାଇ କରିପାରିବ ସେମିଫାଇନାଲ। କିନ୍ତୁ ଦୁଇ ଟିମ୍ ମଧ୍ୟରେ ବହୁତ କଡ଼ା ଟକ୍କର ଦେଖିବାକୁ ମିଳୁଛି, କାରଣ ଇଂଲଣ୍ଡ ସମ୍ପୂର୍ଣ୍ଣ ଭାବେ ଯଦି ନ୍ୟୁଜିଲାଣ୍ଡ ଠାରୁ ଜିତେ ସେମିଫାଇନାଲକୁ ଯାଇପାରିବ, ପାକିସ୍ତାନ ଯଦି ବାଂଲାଦେଶ ସହିତ ଜିତେ ମଧ୍ୟ ଯାଇପାରିବନି। କିନ୍ତୁ ପାକିସ୍ତାନକୁ ଯିବାକୁ ହେଲେ ଇଂଲଣ୍ଡ ନ୍ୟୁଜିଲାଣ୍ଡ ଠାରୁ ହାରିବାକୁ ପଡ଼ିବ, ପାକିସ୍ତାନ ବାଂଲାଦେଶ ଠାରୁ ଜିତିଲେ ହିଁ ଯାହା ସମ୍ପୂର୍ଣ୍ଣ ଭାବେ ପାକିସ୍ତାନ ଯାଇପାରିବ। ଇଏ ଥିଲେ ସମ୍ପୂର୍ଣ୍ଣ 5ଟି ଟିମ୍ ଯିଏ ସେମିଫାଇନାଲ ଦୌଡ଼ରୁ 2019 ୱାର୍ଲଡ କପ୍ରୁ ବାହାରି ଯାଇଛନ୍ତି ସମ୍ପୂର୍ଣ୍ଣ ଭାବେ, ଆପଣ ଜାଣିପାରୁଥିବେ। କମେଣ୍ଟ ବକ୍ସରେ କମେଣ୍ଟ କରି ଲେଖନ୍ତୁ ଇଂଲଣ୍ଡ ସେମିଫାଇନାଲକୁ ଯିବ ନା ପାକିସ୍ତାନ ସେମିଫାଇନାଲକୁ ଯିବ। ଯଦି ଆପଣଙ୍କୁ ଇନଫର୍ମେସନ ଭଲ ଲାଗିଛି ତାହେଲେ ଆପଣ ଯଦି ବିରାଟ କୋହଲିକୁ ବହୁତ ବଡ଼ ବ୍ୟାଟ୍ସମ୍ୟାନ ମାନୁଛନ୍ତି ତାହେଲେ ଭିଡ଼ିଓକୁ ତ ଲାଇକ୍ ନିଶ୍ଚୟ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଏପରି ନ୍ୟୁଜ୍ ବିଷୟରେ ଦେଖିବା ପାଇଁ, କ୍ରିକେଟ ଓଡ଼ିଆରେ ନ୍ୟୁଜ୍ ଦେଖିବା ପାଇଁ, ସମ୍ପୂର୍ଣ୍ଣ ଭାବେ କ୍ରିକେଟ ଖବର ଦେଖିବା ପାଇଁ ସମ୍ପୂର୍ଣ୍ଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ପାଖରେ ବେଲ୍ ବଟନଟିକୁ ଟଚ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।